ବିନ୍ଦାସ ଥିବେ। ବାକି ମୁଁ ବହୁତ ଦିନ ଧରି ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି। ଏବେ ପୁଣି ଭାବୁଛି ବ୍ଲଗ୍ କଣ୍ଟିନ୍ୟୁ କରିବି। ଟିକେ ବିଜି ରହିଯାଇଥିଲି, କିଛି କଥା ନାହିଁ। ଏବେ ବଢ଼ିଆ ଟାଇମ୍ରୁ ମୁଁ ଷ୍ଟାର୍ଟ କରୁଛି, ଯାହାକି ଦୁର୍ଗା ପୂଜା। ଆଉ ଦୁର୍ଗା ପୂଜା ବର୍ଷକୁ ଥରେ ସମସ୍ତଙ୍କ ମନଟା ପୁରା ଉଲ୍ଲାସିତ ହେଇଥାଏ। ଏଇ ଯେଉଁ ଆମର ସପ୍ତମୀ, ଅଷ୍ଟମୀ, ନବମୀ, ଦଶହରା, ଏଇ ଯେତିକି ଦିନ ଅଛି ସମସ୍ତେ ବହୁତ ବଢ଼ିଆ ସେ ଏନ୍ଜୟ କରନ୍ତି। ଆଉ ମୁଁ ଦୁର୍ଗା ପୂଜା ପାଇଁ ଗୋଟେ ଏମିତି ଜାଗା ଆସିଛି, ଆପଣ ପ୍ରିଭିୟସ୍ ଇୟର୍ରେ ଦେଖିଛନ୍ତି ଯେ ମୁଁ ଆମ ଗାଁର ଦୁର୍ଗା ପୂଜା ଦେଖେଇଛି। ତ ଚାଲନ୍ତୁ ଆମେ ଦେଖିବା ଆମ ଗାଁରେ କେମିତି ଏ ବର୍ଷ ଦୁର୍ଗା ପୂଜା ପାଳନ ହେଉଛି। ଆଉ ଆଜି ମାଙ୍କର ସପ୍ତମୀ ପୂଜା। ତ ନମସ୍କାର, ଆପଣ ସମସ୍ତଙ୍କୁ ଦୁର୍ଗା ପୂଜା ପାଇଁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଏଥର ତ ସପ୍ତମୀ, ଅଷ୍ଟମୀ, ଅଷ୍ଟମୀ ନବମୀ, ଆକ୍ଚୁଆଲି ଅଷ୍ଟମୀ ନବମୀ ଗୋଟେ ଦିନରେ ପଡ଼ିଛି। ବାକି ମୁଁ କହିଛି ଆମର ଏଇଠି ସିଂହବାହିନୀ ମନ୍ଦିର ଅଛି ତ ଆଉ ଦୁର୍ଗା ପୂଜା ଗୋଟେ ପୀଠ ଅଛି, ଯେଉଁଟାକି ସିଂହବାହିନୀ ମା ଅଛନ୍ତି। ସେଇଠି ରାଧାକୃଷ୍ଣ ମଧ୍ୟ ଅଛନ୍ତି, ଗୋପାଳଜୀଉ ଅଛନ୍ତି, ହନୁମାନ ଅଛନ୍ତି। ଆଉ ଗୋଟେ ଦୁର୍ଗା ମନ୍ଦିର ଅଲଗା ଅଛି, ଏଇଠି ଦୁର୍ଗା ପୂଜା କେବଳ ହୁଏ। କିନ୍ତୁ ସିଂହବାହିନୀ ପୂଜା ଯେଉଁଠି ହୁଏ, ଯେଉଁ ମନ୍ଦିରରେ, ସେଇଠି ମଧ୍ୟ ଆମର ସପ୍ତମୀ, ଅଷ୍ଟମୀ, ନବମୀ ହୁଏ, କିନ୍ତୁ ସେଇଠି ଦଶହରା ହୁଏନି। କିନ୍ତୁ ଯଦି ଆମର ସପ୍ତମୀ ଅଷ୍ଟମୀ ଗୋଟେ ଦିନ ପଡ଼ୁଛି କିମ୍ବା ଅଷ୍ଟମୀ ନବମୀ ଗୋଟେ ଦିନ ପଡ଼ୁଛି, ଆମର ଯେଉଁ ଦୁର୍ଗା ମଣ୍ଡପରେ ଅଛି ସେଇଠି ଗୋଟେ ଦିନ ସ୍କିପ୍ ହେଇପାରିବ। କିନ୍ତୁ ଆମର ଯେହେତୁ ଆମର ସିଂହବାହିନୀ ମନ୍ଦିରଟି ପୀଠ, ତେଣୁ ସେଠି ଯେମିତି ଯେତିକି ଦିନ ପୂଜା ହେବା କଥା ସେତିକି ଦିନ ହେବ। ସେଟା ରାତିରେ ହଉ କି ଦିନରେ ହଉ, ରାତି 2ଟା ପର୍ଯ୍ୟନ୍ତ ପୂଜା ହଉ ପଛେ, କିନ୍ତୁ ଦିନ ସେମିତି ହିଁ କାଉଣ୍ଟ ହେବ। ତ ଆଜି ସେଇଠି ଆମ ସିଂହବାହିନୀ ମନ୍ଦିରରେ ଅଷ୍ଟମୀ ପୂଜା ଆଉ ଆମ ଦୁର୍ଗା ମନ୍ଦିରରେ ଆଜି ସପ୍ତମୀ ପୂଜା। ତ ସପ୍ତମୀ ଅଷ୍ଟମୀ ମିଶିକି ଅଛି, କାଲି ପୁଣି ଅଷ୍ଟମୀ ନବମୀ ମିଶିକି ଅଛି। ତ କଣ୍ଟିନ୍ୟୁ କରନ୍ତୁ। ଆଉ ଆମ ଫ୍ୟାମିଲିରେ କେମିତି ସବୁ ପୂଜା ଚାଲିଛି, କେମିତି ମଜାମସ୍ତି ଚାଲିଛି, ତାକୁ ମଧ୍ୟ ମୁଁ ଦେଖେଇବି। କାରଣ ପୂଜା ମାନେ ଖାଲି ପୂଜା ପୂଜା ଦେଖିଲେ ତ ହେବନି। ଆମର ଯେଉଁ ବଡ଼ ଫ୍ୟାମିଲି, ତ ଏଇ ବଡ଼ ଫ୍ୟାମିଲିରେ ସମସ୍ତେ ଆସିଛନ୍ତି ଏଇ ପୂଜାରେ, କେତେ ମଜା କରୁଛୁ, କେତେ ମସ୍ତି କରୁଛୁ, ଚାଲନ୍ତୁ ଦେଖିବା।
ସକାଳୁ ସକାଳୁ ମୁଁ ଫାଷ୍ଟ ଆସିସାରିଛି ଆମ ମନ୍ଦିର। ମୁଁ କହିଛି ଆମ ମନ୍ଦିରରେ ମା ସିଂହବାହିନୀଙ୍କ ପୂଜା ହୁଏ ଆଉ ଏଇଠି ଆମର ଦୁର୍ଗା ପୂଜା ହୁଏ, ବାସନ୍ତୀ ପୂଜା ମଧ୍ୟ ହୁଏ। ତ ଏଇଠି ଆମର ଆଜି ଅଷ୍ଟମୀ ପୂଜା। ତ ମୋର ଟିକେ ଆକ୍ଚୁଆଲି ଆଜି ଅଷ୍ଟମୀ, ବାକି ମୁଁ ସପ୍ତମୀ ବ୍ଲଗ୍ଟି ଆଜି ପକାଉଛି। କିନ୍ତୁ ଯେଉଁଦିନ ସପ୍ତମୀ ସବୁଆଡ଼େ ଥାଏ, ସେଇଦିନ ଆମ ସିଂହବାହିନୀ ମନ୍ଦିରରେ, ଯେହେତୁ ଏଥର ଅଷ୍ଟମୀ ନବମୀ ଗୋଟେ ଦିନରେ ପଡ଼ିଛି, ତେଣୁ ସପ୍ତମୀ ଦିନେ ଅଷ୍ଟମୀ ଅଛି ଆଉ ଅଷ୍ଟମୀ ଦିନରେ ନବମୀ। ଆଉ ଏଠି ଦଶହରା ହୁଏନି, ଯେହେତୁ ଏଇଠି ପୀଠରେ ଠାକୁରକୁ ଭସା ଯାଇପାରିବନି, ତେଣୁ ଏଠି ଦଶହରା ହୁଏନି, କେବଳ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ। ଆଉ ଏଠି ଦେଖନ୍ତୁ ରାଧାକୃଷ୍ଣ ଅଛନ୍ତି। ଏଇଠି ପୁରା ଲୋକମାନେ, ମଣିଷମାନେ ଯେମିତି ଶୁଅନ୍ତି, ତାଙ୍କ ପାଇଁ ଖଟ ଥାଏ, ମଶୁରୀ ଥାଏ, ଏ ଠାକୁରଙ୍କ ପାଖରେ ମଧ୍ୟ ଅଛି। ଆଉ ଆମେ ଏବେ ଆସି ସାରିଛୁ ଦୁର୍ଗା ମନ୍ଦିର। ମାଆଙ୍କୁ କେତେ ବଢ଼ିଆ ସେ ସଜା ହେଇଛି ଦେଖନ୍ତୁ। ଆଉ ମା ପୁରା ସୁନା ରୂପାରେ ସଜେଇ ହେଇଛନ୍ତି। ଏଇଠି ଯାହା ବି ଗହଣା ଆପଣ ଦେଖୁଛନ୍ତି, କୌଣସି ଇମିଟେସନ୍ କିଛି ବାହାରୁ ଲଗାଯାଇନି, ସବୁ କିଛି ଅରିଜିନାଲ ସୁନା ଏବଂ ରୂପାରେ ଲଗାଯାଇ ମାଆଙ୍କ ପାଖରେ। ଆଉ ମା ପୁରା ବହୁତ ସୁନ୍ଦର ଦେଖା ହୁଅନ୍ତି, କାରଣ ତାଙ୍କୁ ଏତେ ବଢ଼ିଆ ସେ ସଜାଯାଇ ହୁଏ।
ମୁଁ କେମିତି ଲାଗୁଛି?
କେମିତି ଲାଗୁଛି?
ସୁନ୍ଦର ଲାଗୁଛି ନା?
ସୁନ୍ଦର ଲାଗୁଛି ନା?
ତୁମ ଚୁଟିରେ ଗୋଟେ ଉଞ୍ଚା ହେଇଗଲା, ଦେଖିଲ? ଦେଖି ମାମା, ଚାହଁ ଚାହଁ। ଗଲ ଗଲ। ଛୁନୁଟା କେତେ ସୁନ୍ଦରଟା। ତୁମେ ବହୁତ ସୁନ୍ଦର ଦେଖାଉଛ ମାମା।
ମୋର ଆଖି ସରୁଛି ଏଇଟା।
ସୁନ୍ଦର ହେଇଛି ତୁମ ଆଖି।
ଏଇଠି ସେଇଠି।
ସୁନ୍ଦର, ତୁମେ ଘାଣ୍ଟନି।
ଏଇ ସେଇଠି।
ସବୁ ବଢିଆ ଦେଖାଉଛି ତୁମେ। ଏ ମିକି ମାଉସ ଆସିଗଲା କି? ମିକି ମାଉସ ଆସିଗଲା କି? କୁଟୁର କୁଟୁର।
ସୋ ଏବେ ଆମେ ପୁଣି ଆସିସାରିଛୁ ଦୁର୍ଗା ମନ୍ଦିର। ଏଇଠି ମାଆଙ୍କର ଚକ୍ଷୁଦାନ ଚାଲିଛି। ସପ୍ତମୀ ପୂଜାରେ ଫାଷ୍ଟ ଚକ୍ଷୁଦାନ, ତାପରେ ବଳି ପଡ଼ିବ, ଆରତି ହେବ। ତ ସବୁ କିଛି ଦେଖିବା ପାଇଁ ଆମେ ମନ୍ଦିର ଆସି ସାରିଛୁ। ସୋ ଫ୍ରେଣ୍ଡ, ଏବେ ରାତି ହେଇସାରିଛି, ତ ଏବେ ସନ୍ଧ୍ୟା ହେଇସାରିଛି, ପୁଣି ସନ୍ଧ୍ୟା ଆଳତି ହେବ। ତ ମୁଁ ଶାଢ଼ୀ ଚେଞ୍ଜ କରିସାରିଛି, ତ ଆମେ ସବୁ ରେଡ଼ି ହେଇସାରିଛୁ। ପୁଣି ସନ୍ଧ୍ୟାରେ ଆରତି ଦେଖିବା ପାଇଁ ଯିବୁ। ଆଉ ସନ୍ଧ୍ୟାରେ ଆରତି ପରେ ପ୍ରୋଗ୍ରାମ୍ ଅଛି, ଯେହେତୁ ଆଜି ସପ୍ତମୀ ପୂଜା ଆଉ ସପ୍ତମୀରେ ମାନେ ମେଲୋଡ଼ି ହେବ, ସବୁ ଛୁଆମାନେ ପାର୍ଟିସିପେଟ୍ କରିବେ, ତାଙ୍କ ପାଇଁ ପ୍ରାଇଜ୍ ମଧ୍ୟ ଅଛି। ତ କେମିତି ରାତିର ମାହୋଲ ଅଛି, ଛୁଆ ତ ବହୁତ ଏନ୍ଜୟ କରୁଛି, ସେ ପୁରା ଡ୍ୟାନ୍ସ କରୁଛି ଷ୍ଟେଜ୍ରେ। ଆଉ ଆରତି ପରେ ଫଙ୍କସନ୍ ଷ୍ଟାର୍ଟ ହେବ। କେମିତି ଫଙ୍କସନ୍ ରହୁଛି, କ'ଣ ରହୁଛି, ସବୁ କିଛି କଣ୍ଟିନ୍ୟୁ କରନ୍ତୁ। ୱାଓ ମାମା, ତୁମେ ପୁରା ବେବି ଡଲ୍ ଲାଗୁଛ। ବହୁତ ସୁନ୍ଦର ହେଇଛି ତୁମ ଡ୍ରେସ୍। ତମକୁ ବି ପସନ୍ଦ? ୱାଓ! ଓ, ଘୁରି ଦିଅ ଟିକେ, ସେଇଠି ଟିକେ ଘୁର।
ତୁମେ କଣ କରୁଛ? ତୁମେ କଣ କରୁଛ?
ତୁମେ କୋଉ କଲର ଡ୍ରେସ୍ ପିନ୍ଧିଛ?
ୟେଲୋ କଲର ଡ୍ରେସ୍ ପିନ୍ଧିଛି।
କୋଉ କଲର?
Yellow colour.
Yellow colour. ତୁମକୁ ଏ ଡ୍ରେସଟା ଭଲ ଲାଗୁଛି? ଲୁଲୁରେ ଏତେ ଡ୍ରେସ୍ ହେଇଯାଇଛି ଯେ ସେ ଗୋଟେ ପରେ ଗୋଟେ ଡ୍ରେସ୍ ଚେଞ୍ଜ କରା ଚାଲିଛି।
ଏଟା କାହାର?
ତୁମର ପରା।
ଏଟା କିଏ ଦେଇଥିଲା?
ଏଇଟା ତମକୁ ଜଣେ ଅଜା ଘର ଦେଇଥିଲେ, ଅଜା ଘର ଦେଇଥିଲେ।
କିଏ? ଟିଙ୍ଗା ଶୁଣୁ।
ହୁଁ।
କିଏ?
ଅଜା ଦେଇଥିଲେ।
ତାଙ୍କ ନାଁ କିସ? କିସ?
ତୁମେ
ଆଇ। ତୁମେ ଜାଣିପାରିଲନି ଆଇ।
ଛୁଆ ଆଦୌ ତଳେ ରହିବା ପାଇଁ ଚାହୁଁନି, ବାରମ୍ବାର ସେ ଷ୍ଟେଜକୁ ଯାଉଛି। ଆଉ ଷ୍ଟେଜକୁ ଗଲା ଫଳରେ ଯେଉଁମାନେ ଡ୍ୟାନ୍ସ କରୁଛନ୍ତି, ସେମାନେ ଟିକେ ନର୍ଭସ୍ ହେଇଯିବେ, ସେଥିପାଇଁ ତାକୁ ନେଇ ଆସା ହେଉଛି। ଏତେ ଦୌଡ଼ା ଦୌଡ଼ି କରୁଛି ଷ୍ଟେଜରେ ସିଏ, ତ ସେଇଥିପାଇଁ ତାକୁ ସମସ୍ତେ ଜଗିକି ଅଛନ୍ତି। ଲାଷ୍ଟରେ ତା ଦାଦା ତାକୁ କାଖେଇ ଦେଲେ ଆଉ ସେ ତା ଦାଦା କାଖରେ ବଢ଼ିଆ ସେ ମାନେ ଥାପୁଡ଼ି ଥାପୁଡ଼ି ତା ଦାଦା ଦଉଛନ୍ତି ଆଉ ସେ ଶୋଇବା ଟାଇପ୍ରେ ଅଛି ପୁରା ବଢ଼ିଆ ସେ ତା ମାନେ ଦାଦା ଝିଆରୀଙ୍କର ଗେଲ ଚାଲିଛି। ତ ଏବେ ମୁଁ ଘରକୁ ରିଟର୍ଣ୍ଣ କରିସାରିଛି, କାରଣ ଛୁଆ ବେଶୀ ସମୟ ସେଠି ରହିଲେ ମୋ ମୁଣ୍ଡ ପୁରା ଖରାପ କରିଦେବ। ତ ସେଇଥିପାଇଁ ଏବେ ଘରକୁ ପଳେଇ ଆସିଛି। ଆଉ ତାଙ୍କର ଭାଇ ଭଉଣୀଙ୍କର କମ୍ପ୍ଲେନ୍ ଯେ ଆମକୁ କ'ଣ ପାଇଁ ନେଇ ଆସିଲେ, ଆମେ ସେଠି ଡ୍ୟାନ୍ସ କରିଥାନ୍ତେ। ତ ସେମାନେ ଘରେ ଡ୍ୟାନ୍ସ କରି ତାଙ୍କ ମନ ଶାନ୍ତି କରୁଛନ୍ତି। ଛୋଟ ଛୁଆମାନେ, ସେମାନଙ୍କର ବି ଟିକେ ଖୁସି ହେବା ଟାଇମ୍ ନା। ତ ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି।